ବିଧାନସଭାରେ ଆଗତ ହେଲା Odisha Apartment Ownership and Management Bill 2023। ଗୃହରେ ପାରିତ ହେବା ପରେ ରାଜ୍ୟରେ ନୂଆ ଆଇନ ଲାଗୁ ହେବ। ଏହାଦ୍ୱାରା ଲାଭବାନ ହେବେ ଆପାର୍ଟମେଣ୍ଟ କ୍ରେତା। ଆପାର୍ଟମେଣ୍ଟ ସହ ସାଧାରଣ ଅଞ୍ଚଳର ଅଧିକାର ବା କମନ୍ ଏରିଆର ଅଧିକାର ଏବେ ଆସୋସିଏସନ୍ ହାତକୁ ଯିବ। ଏହି ଅଞ୍ଚଳରେ ଆଉ ନିଜର ମନମାନି କରିପାରିବେନି ବିଲ୍ଡର। ପ୍ରମୋଟର ଏବେ ଆପାର୍ଟମେଣ୍ଟ ଘର କ୍ରେତାଙ୍କୁ ରେଜିଷ୍ଟ୍ରେସନ ଦେବେ। ସାଧାରଣ ଅଞ୍ଚଳକୁ ଆପାର୍ଟମେଣ୍ଟ ଆସୋସିଏସନକୁ ଦେବେ ରେଜିଷ୍ଟ୍ରେସନ। କୌଣସି ପ୍ରକାର ଅସାଧୁ କାର୍ଯ୍ୟ କଲେ ପ୍ରମୋଟର 5 ଲକ୍ଷ ଟଙ୍କା ଜୋରିମାନା ଗଣିବେ। ରେରା ଆଇନ ଆସିବା ପରେ ଓଡ଼ିଶା ଆପାର୍ଟମେଣ୍ଟ ଆଇନ ସଂଶୋଧନର ଆବଶ୍ୟକତା ଥିଲା। ପ୍ରମୋଟରଙ୍କ ମନମାନି ନେଇ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ ବିମଳେନ୍ଦୁ ପ୍ରଧାନ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2022 ମେ 12ରୁ ବନ୍ଦ ରହିଛି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ। ଅଧିକ ସୂଚନା ଦେବା ପାଇଁ Kalinga TV senior legal reporter Bibhuti Sahu ଆମ ସହିତ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ଭାବରେ ଅପେକ୍ଷା ରହିଥିଲା ଯେ ଆପାର୍ଟମେଣ୍ଟ ସଂଶୋଧନ ବିଲ୍ କେବେ ଆସିବ, ଆଉ ସେ ବିଲ୍ ଆସିଛି, ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ଆପାର୍ଟମେଣ୍ଟ ରହୁଛନ୍ତି ଆସୋସିଏସନ ପାଇଁ ଏ ନିଶ୍ଚୟ ଫାଇଦାମନ୍ଦ ହେବ ଆଶା କରାଯାଇପାରେ।
ନିଶ୍ଚିତ ରୂପେ ଇଏ ଦିନେ କିମ୍ବା ଦୁଇ ଦିନ ନୁହଁ, 500 ଦିନର ଅପେକ୍ଷା। ଏବଂ ଯେତେବେଳେ ଆଜି ଏ ବିଲ୍ଟି ଓଡ଼ିଶା ବିଧାନସଭାରେ ଆସୁଛି, ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଯେ ଆଉ ଅସୁବିଧା ରହିବନି। ଆପାର୍ଟମେଣ୍ଟ ଖରିଦି ବିକ୍ରିରେ ଯୋଉ ଲଗାମ ରହିଥିଲା, ସେ ଲଗାମ ରହିବନି। କାହିଁକି ନା ଓଡ଼ିଶା ହାଇକୋର୍ଟ ଗତ ଜୁଲାଇ 10 ତାରିଖ ଯେତେବେଳେ ଏହାର ଚୂଡାନ୍ତ ରାୟ ଦେଇଥିଲେ, ସେ ରାୟରେ ସ୍ପଷ୍ଟ କରିଥିଲେ ଯେ ଓଡ଼ିଶା ହାଇକୋର୍ଟ ଏହା କହିଥିଲେ ଯେ ଆପାର୍ଟମେଣ୍ଟ ଓନରସିପ ଆଣ୍ଡ ମ୍ୟାନେଜମେଣ୍ଟ ଆଇନ ନ ଆସିବା ପର୍ଯ୍ୟନ୍ତ ଆପାର୍ଟମେଣ୍ଟ ବିକ୍ରି ଖରିଦି ହେଇପାରିବ ନାହିଁ। ତେଣୁ ଏ ଆଇନ ରାଜ୍ୟ ସରକାର ଆଣନ୍ତୁ, ଏ ବିଲ୍ ବିଧାନସଭାରେ ଆଗତ ହଉ, ତାପରେ ତାହା ଆଇନରେ ପରିଣତ ହଉ, ତାପରେ ଏ ବିକ୍ରି ଖରିଦି ହବ। ଯାହାକି ମେ 12 ତାରିଖରୁ ଏ ବିକ୍ରି ଖରିଦି ବନ୍ଦ ରହିଥିଲା ଏବଂ ଯେତେବେଳେ ଏ ବିଧାନସଭାରେ ଆଜି ଆଗତ ହେଇଛି Odisha Apartment Ownership and Management Bill 2023, ଏବଂ ଏହା ପାରିତ ହେଲା ପରେ ନିଶ୍ଚିନ୍ତ ସମସ୍ତଙ୍କୁ ଏହା ଦ୍ୱାରା ଲାଭବାନ ପାଇବେ। ଏବଂ ତା ସହିତ ଯୋଉ ପ୍ରମୋଟର ବା ବିଲ୍ଡର ମାନେ ଯୋଉଭଳି ଭାବରେ କମନ ଏରିଆକୁ ଅନେକ ଅନେକ ସ୍ଥାନରେ ରଖି ଦଉଥିଲେ, ତାଙ୍କ ଇଚ୍ଛା ଅନୁସାରେ ବ୍ୟବହାର କରୁଥିଲେ, ତାହା ଆଉ କରିପାରିବେ ନାହିଁ।
ତେଣୁ ଅନେକ କିଛି ପରିବର୍ତ୍ତନ ହେବ ଆଶା ଯେଉଁ କରୁଥିଲେ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ଯେ ଆପାର୍ଟମେଣ୍ଟ ଓନର୍ସ ମାନେ ନିଶ୍ଚୟ ଏ ଦିଗରେ ଆଗ୍ରହୀ ଥିଲେ, ଆଉ ସେଇ ଆଧାରରେ ଯେଉଁଭଳି ଭାବରେ Odisha Apartment Ownership and Management Bill 2023 ଆସିଛି, ପାସ୍ ହେବା ପରେ ଆଇନରେ ପରିଣତ ହେବ, ଓନରମାନଙ୍କର ଲାଭ ହେବ, ତା ସହିତ ଯେଉଁଭଳି ଭାବରେ ବିକ୍ରି ଖରିଦି ମଧ୍ୟ ବନ୍ଦ ରହିଛି ସେ ମଧ୍ୟ ସ୍ୱାଭାବିକ ହୋଇପାରିବ। ବହୁତ ଧନ୍ୟବାଦ ବିଭୂତି ଆଲୋଚନା ଆମ ସହିତ ରହିଥିବାରୁ।